Hello dear friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ୟୁଟର କ୍ଲାସ୍ ଆଣିଛି, ଯେଉଁଟାକି ଆପଣମାନଙ୍କର 2021 ମସିହାରେ ହେଇଥିବା ପ୍ରଶ୍ନ ଡିସ୍କସନ୍ କରିବା, ଯେଉଁଟାକି କମ୍ପ୍ୟୁଟରରେ ଡିସ୍କସନ୍ କରିବା, ଯେଉଁଟାକି କମ୍ବାଇନ୍ ଏକ୍ଜାମ୍ ଆପଣମାନଙ୍କର ହେଇଥିଲା ଅମିନ, ARI, forester, forest guard ଏବଂ ଆପଣମାନଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଯେଉଁ କମ୍ବାଇନ୍ ଏକ୍ଜାମ୍ଟି ହେଇଥିଲା, ସେଇ କମ୍ବାଇନ୍ ଏକ୍ଜାମ୍ର କମ୍ପ୍ୟୁଟରର ଆମର 40ଟି ପ୍ରଶ୍ନ ଆସିଥିଲା। ତ ଆଜି ଆମେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ନେକ୍ସଟ କ୍ଲାସ୍ରେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଗୁଡ଼ିକ ଡିସ୍କସନ୍ କଲେ କ'ଣ ହେବ ନା, ଆପଣମାନଙ୍କର OSSSର ଏଗୁଡ଼ିକ ହେଉଛି ରିପିଟେଡ୍ କ୍ୱେଶ୍ଚନ୍। ସବୁଗୁଡ଼ିକ ଆପଣମାନଙ୍କର OSSS repeated question ଆମେ ଡିସ୍କସନ୍ କରିବା। କମ୍ପ୍ୟୁଟରରେ ଯାହା ବି ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି, ସବୁ ଡିଟେଲ୍ସ ଡିସ୍କସନ୍ ଯଦି ଆପଣ କରିବା, ଆପଣମାନେ 25ରୁ ଧରନ୍ତୁ ନିହାତି ଭାବରେ 22 ପାଖାପାଖି ରଖିଦେବେ। ଯଦି ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ OSSSରେ ଡିସ୍କସନ୍ କରିବା କ୍ଲିୟର ଭାବରେ, ତ 22 ପାଖାପାଖି ପ୍ଲସ୍ ରଖିପାରିବେ ଆପଣମାନେ ଆରାମସେ। ତେଣୁ ଡେଫିନେଟଲି ସିରିଜଟି ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ସମସ୍ତ କ୍ଲାସ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ ଏବଂ ସବୁ କ୍ଲାସ୍ର ଭିଡ଼ିଓର PDF ଆପଣଙ୍କୁ ଆମ ଟେଲିଗ୍ରାମରେ ମିଳିଯିବ। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତ ସେମାନେ ମଧ୍ୟ ଜଏନ୍ ହେଇପାରିବେ। ସେଠି ଆପଣମାନଙ୍କୁ ବହୁତ ସାରା mock test, quiz, study material ଆପଣମାନଙ୍କୁ ମିଳିଯିବ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078 ଏ ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କରିପାରିବେ। ମାତ୍ର 59 ଟଙ୍କା ଦେଇକି ଆପଣମାନେ ଲାଇଫ୍ ଟାଇମ୍ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଥିରେ ଆପଣମାନେ ବହୁତ ସାରା କ୍ଲାସେସ୍, ଷ୍ଟଡି ମେଟେରିଆଲ୍, ତା ସହିତ ମକ୍ ଟେଷ୍ଟ ଗୁଡ଼ିକ ଫ୍ରିରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ମତାମତ ନିଜର କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ, ଯାହାଦ୍ୱାରା କି ଆମେ ଆପଣଙ୍କର କମେଣ୍ଟ ପଢ଼ିକି ନିହାତି ଭାବରେ ଆପ୍ରିସିଏଟ୍ ମିଳିପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର first question. Two kind of main memory in a computer. କମ୍ପ୍ୟୁଟରରେ ଆମର ମେମୋରି ଯଦି କହିବା, ଗୋଟେ ହେଲା ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଲା ସେକେଣ୍ଡାରୀ ମେମୋରି। ତ ଏଇ ଯେଉଁ ପ୍ରାଇମେରୀ ମେମୋରି ଭାବରେ ଆମେ କ'ଣ ବ୍ୟବହାର କରିଥାନ୍ତି ନା, ଆପଣମାନଙ୍କର ହାର୍ଡ଼ ଡିସ୍କଟା ପ୍ରାଇମେରୀ ମେମୋରି ଭାବରେ। ପ୍ରାଇମେରୀ ମେମୋରି ଭାବରେ ଆପଣମାନଙ୍କର ଯେଉଁ ରହିଲା ରାମ୍ ଆଉ ରମ୍, ରାମ୍ ଆଉ ରମ୍ ହେଉଛି ଆମର ପ୍ରାଇମେରୀ ମେମୋରି। ସେକେଣ୍ଡାରୀ କହିଲେ ଆପଣଙ୍କର ହାର୍ଡ଼ ଡିସ୍କ ହେଉ, ପେନ୍ ଡ୍ରାଇଭ୍ ହେଉ, SSD ହେଉ, ଏଗୁଡ଼ିକ ହେଉଛି ଆମର ସେକେଣ୍ଡାରୀ ମେମୋରି। ତାହେଲେ two kind of main memory ଯେଉଁଟାକି ଆପଣମାନଙ୍କର ରହୁଛି ମେନ୍ ମେମୋରି, ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରାଇମେରୀ ଆଉ ସେକେଣ୍ଡାରୀ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ମେମୋରି ଆମର ଦୁଇ ପ୍ରକାରର, ଗୋଟେ ହେଲା ପ୍ରାଇମେରୀ ମେମୋରି, ଗୋଟେ ହେଲା ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରିକୁ ପୁଣି ଭାଗ କରାହେଇଛି ରାମ୍, ରମ୍। ପୁଣି ରାମ୍କୁ ପୁଣି ଭାଗ କରାହେଇଛି ଷ୍ଟାଟିକ୍ ରାମ୍, ଡାଇନାମିକ୍ ରାମ୍ ଭାଗ କରାହେଇଛି। ସେମିତି ସେକେଣ୍ଡାରୀ ମେମୋରିକୁ ଆମେ ଯଦି ଦେଖିବା, ପେନ୍ ଡ୍ରାଇଭ୍ ହେଉ, ଆମର ମେମୋରି ହେଉ, ଚିପ୍ ହେଉ, ଯେଉଁଟାକି ଆପଣମାନେ କହୁଛନ୍ତି ମେମୋରି ଚିପ୍ ଏବଂ ଆପଣମାନେ ହାର୍ଡ଼ ଡିସ୍କ ହେଉ, ଏଗୁଡ଼ିକ ସେକେଣ୍ଡାରୀ ମେମୋରି ଭାବରେ ବ୍ୟବହାର କରାଯାଇଥାଏ। ତ ଚାଲିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। CD ମଧ୍ୟ ଗୋଟେ ସେକେଣ୍ଡାରୀ ମେମୋରି। ନାଇଁ ଦେଖିବା, which of these program will you choose to write a letter to the head of an institution? ଯଦି ଆମେ ଇନଷ୍ଟିଟ୍ୟୁସନର ହେଡ଼୍ରେ ଲେଖିବା, ସେଇଟା କହୁଛି କେଉଁ ଅକ୍ଷରରେ ଲେଖିବା? ନୋଟପ୍ୟାଡ଼ରେ ଲେଖିବା, ୱାର୍ଡ଼ ପ୍ରୋସେସର ଲେଖିବା, ସ୍ପ୍ରେଡସିଟ୍ ଲେଖିବା ନା ଗ୍ରାଫିକ୍ ପ୍ରୋସେସର ଲେଖିବା? ୱାର୍ଡ଼ ପ୍ରୋସେସର ମାନେ ଏଇଟା ଆପଣମାନଙ୍କର MS ୱାର୍ଡ଼ରେ ବ୍ୟବହାର କରାଯାଏ। MS ୱାର୍ଡ଼ରେ ୱାର୍ଡ଼ ପ୍ରୋସେସର ଥାଏ। ସ୍ପ୍ରେଡସିଟ୍ ମାନେ ଆପଣମାନଙ୍କର ଯେଉଁଟାକି କହୁଛନ୍ତି, ସ୍ପ୍ରେଡସିଟ୍ଟା ଆମର ଏକ୍ସେଲ୍ ଦେଖିବାକୁ ମିଳିଥାଏ, ହେଲା। ଗ୍ରାଫିକ୍ଟା ଆପଣମାନଙ୍କର ଗ୍ରାଫିକ୍ ପ୍ରୋସେସର, ଯେଉଁଟାକି ପ୍ରେଜେଣ୍ଟେସନ୍ କରିବା ପାଇଁ ବ୍ୟବହାର କରାଯାଏ, ଯେଉଁଟାକି ପାୱାର ପଏଣ୍ଟରେ। ସେ କହିଛି, which of this program will you choose to write a letter? Letter ଲେଖିବା ପାଇଁ ଆମେ କ'ଣ ବ୍ୟବହାର କରିବା? ୱାର୍ଡ଼ ପ୍ରୋସେସର ବ୍ୟବହାର କରିବା, MS word ବ୍ୟବହାର କରିବା। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। କ୍ୱେଶ୍ଚନକୁ ବୁଝିଲେ ଆପଣମାନେ ଆରାମସେ ଆନ୍ସର୍ କରିପାରିବେ। ଭାଇରସ୍ ଷ୍ଟାଣ୍ଡସ୍ ଫର୍, ଭାଇରସର ଫୁଲ୍ ଫର୍ମ କ'ଣ ପିଲାମାନେ ଡାଇରେକ୍ଟ ପଚାରିଛି, ଆପଣମାନେ ମନେ ରଖନ୍ତୁ, Vital Information Resource Under Siege. Option number A ହେବ ୟାର right answer, Vital Information Resource Under Siege. ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। What is the full form of email? E means ମନେ ରଖିଥିବା ପିଲାମାନେ, ଯେଉଁଟାକି electronic mail. E means electronic, very very important. ଏଇ ତାର କ୍ୱେଶ୍ଚନଟା ବହୁତ ଥର ରିପିଟ୍ ହେଲାଣି, OSSC ହଉ, OSSSC ହଉ। Email means, E means electronic, mail means mail. Electronic mail ହେବ, ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 145. Which platform can you use for Online meeting. Online meeting ପାଇଁ ଆମେ କ'ଣ ବ୍ୟବହାର କରିଥାନ୍ତି? ତ ଅନଲାଇନ୍ରେ ଆମେ ଜୁମ୍ ମାଧ୍ୟମରେ ବ୍ୟବହାର କରିଥାନ୍ତି, ଗୁଗୁଲ୍ ମିଟ୍ ବ୍ୟବହାର କରିଥାନ୍ତି, ମାଇକ୍ରୋସଫ୍ଟ ଟିମ୍ ମଧ୍ୟ ବ୍ୟବହାର କରିଥାନ୍ତି। ତ ଅଲ୍ ଅଫ୍ the above ହେବ right answer, option number D. ନିହାତି ଭାବରେ ଜାଣିପାରୁଥିବେ କ୍ୱେଶ୍ଚନ୍ ଗୁଡ଼ିକ। ତାପରେ ଦେଖନ୍ତୁ next question. The crime of stealing a password is called. ଯଦି ଆମେ କୌଣସି ଏକ କ୍ରାଇମ୍ କରିକି ଜଣଙ୍କ ପାସୱାର୍ଡ଼ ନେଇଯାଉଛନ୍ତି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଯେଉଁଟାକି ସ୍ପୋଲିଂ। ଅପସନ୍ ନମ୍ବର ଏ ହେବ ଏହାର right answer. Option number A ହେବ ଏହାର ରାଇଟ୍ ଆନ୍ସର୍, ସ୍ପୋଲିଂ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗୋଟେ ପିଲାମାନେ ମାନ ଗୋଟେ, ୱାନ୍ ଗୋଟେ ହେଲା ମାନ, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ଗୋଟେ, LAN, local area network, WAN, wide area network. ତାହେଲେ ୱାନ୍ର ପଚାରିଛି, ୱାନ୍ କ'ଣ ନା ୱାନ୍ ହେଉଛି ଯେଉଁଟାକି wide area network. Option number B ହେବ ୟାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, Web pages are written using dash. Web pages ଗୁଡ଼ିକ ଆମେ ଯଦି କହୁଛନ୍ତି www.google.com, google.com, ବୁଝାଉଛି କି? ତ ଏଇଟା ଗୋଟେ ଡୋମେନ୍। ତ ଏଇ ଯେଉଁ ଡୋମେନ୍ଟା ବ୍ୟବହାର କରାଯାଇଛି, କେଉଁଥିରେ ବ୍ୟବହାର କରାଯାଇଛି? FTP, file transfer protocol, HTTP, hyper text transfer protocol, HTML, hyper text markup language, URL, uniform resource locator. ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ତ ୟା ରାଇଟ୍ ଆନ୍ସର୍ଟି ହେବ ଯେଉଁଟାକି HTML ହେଲା। ଏଇ ଯେଉଁ ୱେବ୍ ପେଜ୍ଟାକୁ ଆମେ କେଉଁଥିରେ ଲେଖିଥାନ୍ତି? HTMLରେ ଲେଖିଥାନ୍ତି, ବୁଝିହେଲା? ବଟ୍ ଇଏ ଆଟାଚ୍ ହେଇଥାଏ କାହା ସହିତ? HTTP ସହିତ ଆଟାଚ୍ ହେଇଥାଏ। ଗୋଟେ ହେଲା HTTP, hyper text transfer protocol, ଆଉ ଗୋଟେ ଥାଏ HTTPS, ଯେଉଁଟାକି ଏସ୍ ମିନ୍ସ ଯେଉଁଟାକି secure, hyper text transfer protocol secure ପାଇଁ ବ୍ୟବହାର କରାଯାଏ। ଯେଉଁ ୱେବସାଇଟ୍ରେ HTTPS ଲେଖା ହେଇଥିବ, ସେଇ ୱେବସାଇଟ୍କି ଆପଣମାନେ ଆରାମସେ ଯାଇପାରିବେ, ସେଠି ସବୁ ଡାଟା ଗୁଡ଼ିକ ସିକ୍ୟୁର ଥାଏ। ବଟ୍ ଯେଉଁ ୱେବସାଇଟ୍ରେ HTTP ଖାଲି ଥାଏ, ସେ ୱେବସାଇଟ୍କି ଯିବା ମନା ବା ସେଠି ଆପଣମାନଙ୍କର ଡାଟା ଚୋରି ହେଇପାରେ, ବୁଝିଲା? ତାପରେ ଦେଖିବା next question. Unsolicited email is called. Unsolicited means ଆପଣଙ୍କର ଦେଖିଥିବେ ଗୋଟେ ଗୋଟେ ମେଲ୍ ଆସିଥିବ, ଯେଉଁଟାକି ସ୍ପାମ୍ ଫାଇଲ୍ ଥିବ, ଯେଉଁଟାକି ଆପଣମାନଙ୍କ ପାଇଁ ସେଇଟା ମାନେ ଅଦରକାରୀ ବା ସେଇଟା ହାର୍ମଫୁଲ୍। ତ ସେଗୁଡ଼ିକ ସ୍ପାମ୍ ଫାଇଲ୍ରେ ଥାଏ, ତାକୁ ଆମେ ଅନସଲିସିଟେଡ୍ ଇମେଲ୍ ବୋଲି କହିଥାନ୍ତି। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Which facility can you use in MS Word to merge and print multiple document? Multiple document ଗୁଡ଼ିକୁ MS ୱାର୍ଡ଼ରେ ମର୍ଜ କରିବା ପାଇଁ କେଉଁ ଫେସିଲିଟିଟା ବ୍ୟବହାର କରାଯାଏ? ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଯେଉଁଟାକି mail merge. Very very important question. MS ୱାର୍ଡ଼ରେ merge କରିବା ପାଇଁ, ପ୍ରିଣ୍ଟ ମଲ୍ଟିପୁଲ୍ ଡକୁମେଣ୍ଟ ଗୁଡ଼ିକୁ ମର୍ଜ କରିକି ପ୍ରିଣ୍ଟ କରିବା ପାଇଁ ମେଲ୍ ମର୍ଜ କରିବେ, ଯେଉଁଟାକି ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। What program is used in MS Word to check the spelling? Spelling check ପାଇଁ ଯେଉଁଟାକି F7 ଯଦି ସର୍ଟକଟ୍ କି କହିବା। ମୁଁ ଆପଣମାନଙ୍କୁ ସର୍ଟକଟ୍ କି ଗୋଟିଏ କ୍ଲାସ୍ରେ ଟୋଟାଲ୍ ଯେତିକି ସର୍ଟକଟ୍ କି, ଖାଲି ସର୍ଟକଟ୍ କି ନୁହେଁ, ଯେଉଁଟାକି ବହୁତ ଥର ଏକ୍ଜାମ୍ରେ ଆସିছে, ରିପିଟେଡ୍ କ୍ୱେଶ୍ଚନ୍, ଯେତିକି ସର୍ଟକଟ୍ କି OSSSS ଏକ୍ଜାମ୍ରେ ପଚାରିଛି, ମୁଁ ଗୋଟିଏ କ୍ଲାସ୍ରେ କରିକି ସବୁ କରିଦେମି। ଅଯଥା ଅଲଗା ସର୍ଟକଟ୍ କି ଜାଣିବା ବି ଦରକାର ନାହିଁ। ବହୁତ ସାରା ସର୍ଟକଟ୍ କି ଅଛି, ଆମକୁ ଯେତିକି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଜାଣିବାର ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ F7 ବାବଦରେ କହିଲି, ଯେଉଁଟାକି F7 ବହୁତ ଥର ଏକ୍ଜାମ୍ରେ ଆସିଛି। ସ୍ପେଲ୍ ଚେକ୍ ପାଇଁ ବ୍ୟବହାର କରାଯାଏ, ସ୍ପେଲିଂ ଠିକ୍ ଅଛି କି ଭୁଲ ଅଛି ଜାଣିବା ପାଇଁ ବ୍ୟବହାର କରାଯାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖ next question. MS Word every command is available. MS ୱାର୍ଡ଼ରେ ପ୍ରତ୍ୟେକ କମାଣ୍ଡ ଗୁଡ଼ିକ, in MS Word every command is available in କେଉଁଠି ଥାଏ ନା ଆମର ରାଇଟ୍ ଆନ୍ସର୍ ହେବ ଯେଉଁଟାକି ମେନୁ। ମେନୁ ଅପସନ୍ରେ ସବୁ କମାଣ୍ଡ ଗୁଡ଼ିକ ଥାଏ। ତାପରେ ଦେଖିବା next question. Editing a document consist of reading through the document you have created then dash. Editing a document, ଗୋଟେ ଡକୁମେଣ୍ଟକୁ ଏଡିଟ୍ କରିବା, କନସିଷ୍ଟିଂ ଅଫ୍ ରିଡ଼ିଂ, ରିଡ଼ିଂ ସମୟରେ ଯଦି ଏଡିଟ୍ କରିବା, through the document you have created dash dash, you have created then dash. ଆଉ କ୍ରିଏଟ୍ କରିବେ, ତାପରେ ଏଡିଟ୍ କେମିତି କରିବେ? ଏଡିଟ୍ କରିବେ କେମିତି ନା ଆପଣମାନେ କରେକ୍ଟିଂ ଏନି ଏରର, ତାପରେ କରେକ୍ଟିଂ ଏନି ଏରରକୁ ଯାଇକି ସେଟାକୁ କ'ଣ କରିବେ? ଏଡିଟ୍ କରିବେ। କରେକ୍ଟିଂ, ଯଦି ଆପଣ ଡକୁମେଣ୍ଟ କରିଦେଇଛନ୍ତି, ତାକୁ ଚାହୁଁଛନ୍ତି ଏଡିଟିଂ କରିବା ପାଇଁ, କରେକ୍ଟିଂ ଏନି ଏରର୍ସରେ କରେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। In Word you can use Word Art. ୱାର୍ଡ଼ରେ ଗୋଟେ ୱାର୍ଡ଼ ଆର୍ଟ ଅଛି to dash: make copy, delete text, format text ନା ସେଭ୍ ଟେକ୍ସଟ। ୱାର୍ଡ଼ ଆର୍ଟରେ କାମ କ'ଣ ନା ୱାର୍ଡ଼ ଆର୍ଟରେ କାମ ହେଉଛି ଫର୍ମାଟ୍, ଟେକ୍ସଟର ଫର୍ମାଟ୍ ଯେଉଁଟା ଲେଖିଛେ ତା ଫର୍ମାଟ୍କୁ ଆପଣମାନେ ଚେଞ୍ଜ କରିବା ପାଇଁ ୱାର୍ଡ଼ ଆର୍ଟ ବ୍ୟବହାର କରାଯାଇଥାଏ। ତାପରେ ଦେଖିବା next question.
Which among the following print commands should be selected to print first five page of the document? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ। ପ୍ରଥମ ପାଞ୍ଚଟା ପେଜ୍ ଆପଣମାନେ ଚାହୁଁଛନ୍ତି ପ୍ରିଣ୍ଟ କରିବା ନେବି, କିମ୍ବା ଆପଣମାନଙ୍କର MS ୱାର୍ଡ଼ରେ ମନେକର 10ଟା ପେଜ୍ ଅଛି, ଆପଣ ଚାହୁଁଛନ୍ତି 2 ନମ୍ବରରୁ ଆରମ୍ଭ କରିକି 5 ନମ୍ବର ପର୍ଯ୍ୟନ୍ତ ପ୍ରିଣ୍ଟ କରିବା ପାଇଁ, ତାହେଲେ ଫ୍ରମ୍ 2 ଟୁ 5 ତ ସିଲେକ୍ଟ କରିଦେଲେ ଆପଣମାନେ ତାକୁ ପ୍ରିଣ୍ଟ କରିପାରିବେ। ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଯେଉଁଟାକି option number D, option number D ହେବ, ଯେଉଁଟାକି ପ୍ରଥମ ପାଞ୍ଚଟା ପେଜ୍ ଆମର 1 to 5, from 1 to 5 ଆମେ ସିଲେକ୍ଟ କରିଦେଲେ ଆମର ସିଲେକ୍ଟ ହେଇଯିବ ଏବଂ ତାଙ୍କୁ ପ୍ରିଣ୍ଟ କାଢ଼ିପାରିବା। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 156. What is the default font in MS Word? MS ୱାର୍ଡ଼ର default font କ'ଣ? ଯେଉଁଟାକି ଆମର Calibri Body, Calibri Body, option number C ହେବ ୟାର ରାଇଟ୍ ଆନ୍ସର୍। ଆଗରୁ, ବହୁତ ଦିନ ଆଗରୁ ଆମର ଟାଇମ୍ସ ଅଫ୍ ରୋମାନ ଥିଲା ଯେଉଁଟାକି ଡିଫଲ୍ଟ, ବଟ୍ ଏଟା କ୍ୟାଲିବ୍ରି ବଡି ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଏବେ ଚାଲିଛି। ତାପରେ ଦେଖିବା next question. One cell format can be copied to another cell by using dash. ଗୋଟିଏ ସେଲ୍ ଫର୍ମାଟଟାକୁ ମନେକର ଲେଖା ହେଇଛି ପ୍ରଦୀପ, ଠିକ୍ ଅଛି। ଏ ପ୍ରଦୀପଟା ମନେକର ଇଟାଲିକ୍ରେ ଲେଖାଯାଇଛି, ବୋଲ୍ଡ କରାଯାଇଛି, ରେଡ୍ କଲର୍ରେ ଲେଖାଯାଇଛି, ଅଣ୍ଡରଲାଇନ୍ କରାହେଇଛି। ଏ ସବୁଗୁଡ଼ିକ ଯେଉଁ ଆମେ କରିଛନ୍ତି, ପ୍ରଥମେ ବୋଲ୍ଡ କରିଛନ୍ତି, ତାପରେ ଇଟାଲିକ୍ କରିଛନ୍ତି, ଅଣ୍ଡରଲାଇନ୍ କରିଛନ୍ତି ଏବଂ ତା କଲର୍ ରେଡ୍ କଲର୍ରେ ଲେଖିଛନ୍ତି। ତ ସେମ୍ ଫର୍ମାଟଟାକୁ ଆପଣମାନେ ଗୋଟେ ମନେକର ଆଉ ଗୋଟେ ନାଁ ଲେଖିବେ, ମନେକର ରାଜେଶ ହେଲା ଲେଖିଲେ। ତ ଏଇଟାକୁ ଆପଣମାନେ ସେମ୍ ଜିନିଷ କରିବାର ଅଛି, ରେଡ୍ କରିବାର ଅଛି, ବୋଲ୍ଡ କରିବାର ଅଛି, ଇଟାଲିକ୍ କରିବାର ଅଛି, ଅଣ୍ଡରଲାଇନ୍ କରିବାର ଅଛି। ତାହେଲେ କ'ଣ କରିବେ ନା ଏଇ ପ୍ରଦୀପ ୱାର୍ଡ଼ଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ଗୋଟେ ଫର୍ମାଟ୍ ପେଣ୍ଟର ବୋଲି ଅଛି, ତ ସେଠି କ୍ଲିକ୍ କରିକି ରାଜେଶ ଉପରେ କ୍ଲିକ୍ କରିଦେଲେ ତ ଏଇ ଫର୍ମାଟ୍ ପେଣ୍ଟରଟା ବା ଏଇ ପ୍ରଦୀପର ଯାହା ଆମେ ପକେଇଛନ୍ତି ଫର୍ମାଟ୍ଟା, ସେମ୍ ଫର୍ମାଟ୍ଟି ରାଜେଶର ପଡ଼ିଯିବ। ତ ସେଟାକୁ ଆମେ ଫର୍ମାଟ୍ ପେଣ୍ଟର ବୋଲି କହିଥାନ୍ତି। ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା question number 158. In Excel, each sheet in a workbook is displayed as dash. ଏକ୍ସେଲରେ ପ୍ରତ୍ୟେକ ସିଟ୍ ଇନ୍ ୱାର୍କବୁକ୍ରେ ଡିସପ୍ଲେ ହେଇଯାଏ, କେଉଁଠି ଡିସପ୍ଲେ ହେଇଥାଏ? ତ ଏଇଟା ଆମର ଡିସପ୍ଲେ ହେଇଥାଏ ଟ୍ୟାବ୍ରେ। କେଉଁଠି ଡିସପ୍ଲେ ହେଇଥାଏ ନା ଟ୍ୟାବ୍ରେ। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏଇଟା ବହୁତ ସମୟ କ୍ୱେଶ୍ଚନ୍ ରିପିଟ୍ ହେଇଛି, ଏଇଟା ଆପଣମାନେ ଷ୍ଟାର ମାର୍କ ରଖିଥାନ୍ତୁ। What do you use to create a chart in Excel? Excel ଯଦି ଆପଣମାନେ ଚାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଚାର୍ଟ ୱିଜାର୍ଡ଼କୁ ଯାଇକି ଆପଣମାନେ ଚାର୍ଟ କ୍ରିଏଟ୍ କରିବେ। ଚାର୍ଟ ମାନେ ଯେଉଁଟାକି ଆପଣଙ୍କର ଡାଇଗ୍ରାମ ଯାହା ବି ରହୁଛି, ସେଇ ଚାର୍ଟ ଗୁଡ଼ିକ, ଯେଉଁଟାକି ଆମର ବାର ଡାଇଗ୍ରାମ, ଆମର ପାଇ ଡାଇଗ୍ରାମ, ଏଗୁଡ଼ିକ ଚାର୍ଟ ୱିଜାର୍ଡ଼ କୁହାଯାଏ ତାକୁ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆମେ ନେକ୍ସଟ କ୍ଲାସ୍ରେ ପୁଣି ଆହୁରି 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ପଚାରିଛି ଆପଣମାନଙ୍କର, in spreadsheet, which button do you click to add up a series of a number? କେଉଁ ବଟନ୍ଟାକୁ ଆପଣ କ୍ଲିକ୍ କଲେ ଗୋଟେ ସିରିଜ୍ର ନମ୍ବର ଗୁଡ଼ିକୁ ଆପଣମାନେ ଏଡ଼୍ କରିପାରିବେ? ଯେଉଁଟାକି ଅଟୋ ସମ୍ ବଟନ୍। ଅଟୋ ସମ୍ ବଟନ୍ଟାକୁ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ଗୋଟେ ସିରିଜ୍ର ଯେଉଁ ନମ୍ବର ଗୁଡ଼ିକ ଲେଖା ହେଇଥିବ ଗୋଟେ ଲାଇନ୍ରେ, ତ ଆପଣମାନେ କ'ଣ କରିବେ? ସେଇଟାକୁ ସିଲେକ୍ଟ କରିକି ଅଟୋ ସମ୍ କ୍ଲିକ୍ କରିଦେଲେ ତ ସବୁଗୁଡ଼ିକ ଏଡ଼୍ ହେଇକି ତଳେ ଆସିଯିବ। ସେଇଟା ହେଉଛି auto sum button. Option number A ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଆମେ ଡିସ୍କସନ୍ କଲେ ଆଜିର କ୍ଲାସ୍ରେ 20ଟି ପ୍ରଶ୍ନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଏଥିରେ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କ୍ଲାସ୍ଟି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଆମକୁ ମୋଟିଭେଟ୍ ମିଳିପାରେ। ଆପଣମାନଙ୍କର କମେଣ୍ଟ ପଢ଼ିଲେ ଖୁସି ଲାଗେ। ତ ରେଗୁଲାର ଆମେ କ୍ଲାସ୍ କରିବା ପୁରା ଏକ୍ଜାମ୍ ପର୍ଯ୍ୟନ୍ତ। ଆମ ପାଖରେ ଆଉ 28 ପାଖାପାଖି, 28 ଦିନ ପାଖାପାଖି ରହିଲା। ତେଣୁ ଆମ ଟାର୍ଗେଟ୍ ହେଉଛି, ଆମ ଟାର୍ଗେଟ୍ କେମିତି ଆମେ ସଫଳତା ପାଇବା। ତ ନିହାତି ଭାବରେ ଆପଣମାନଙ୍କର ଉତ୍ସାହ ଆମକୁ ଆହୁରି ମାନେ ଏନକରେଜ୍ କରିଥାଏ ଆମ ଆପଣମାନଙ୍କୁ ଏମିତି କ୍ଲାସ୍ ଦେବା ପାଇଁ। ନିହାତି ଭାବରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜର ମତାମତ ନିହାତି ଭାବରେ ଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।